ରାସ୍ତା ପାଇଁ ହିନସ୍ତା ହେଉଛନ୍ତି 5 ଗୋଟି ଗ୍ରାମର 1200 ଜନସାଧାରଣ। ଖାଲଖମାରେ ପରିପୂର୍ଣ୍ଣ ରାସ୍ତା ଉପରେ ଜମି ରହୁଛି ଆଣ୍ଠୁଏ ପାଣି। ନା ଯାଇପାରୁଛି 108 ଆମ୍ବୁଲାନ୍ସ, ନା ଯାଇପାରୁଛି ଅଟୋ। ସାଧାରଣ ଜୀବନଯାତ୍ରା ହେଉଛି ବ୍ୟାହତ। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଅଦ୍ୟାବଧି କୌଣସି ଠୋସ୍ ପଦକ୍ଷେପ ନେଇନାହିଁ ସ୍ଥାନୀୟ ପ୍ରଶାସନ। ଯାହାକି ଆଜି ବୁରୁସାହି, ମିଟୁଗୁଳି, ଗୁଡ଼ିଆ ସାହିର ଗ୍ରାମବାସୀମାନେ ଏକାଠି ହୋଇ ନିଜେ ରାସ୍ତା ନିର୍ମାଣ କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁସାହି, ଗୁଡୁଆସାହି, ମିଟୁଗୁଳି, ଚଣ୍ଡୀବସ୍ତ୍ର ଓ ତିଳାବାଡ଼ି ଗ୍ରାମକୁ ସଂଯୋଗ କରୁଥିବା ଏହି 4 କିଲୋମିଟର ରାସ୍ତାଟି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ତେଣୁ ଆଜି ଏହି 5 ଗୋଟି ଗ୍ରାମବାସୀ ଏକତ୍ରିତ ହୋଇ ନିଜେ ଗାଁରେ ଚାନ୍ଦା କରି ରାସ୍ତା ମରାମତି ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି। ଆଜି ଟ୍ରାକ୍ଟର ଯୋଗେ ନିଜେ ମାଟି ଆଣି ରାସ୍ତାରେ ପକାଇ ରାସ୍ତା ମରାମତି କରିଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ଆମେ ଗାଁ ତରଫରୁ ଚାନ୍ଦା ଆଦା କରିକିରି ଏ ରାସ୍ତା କାମ ଆରମ୍ଭ କରିଛୁ, କିନ୍ତୁ ବହୁତ ବର୍ଷ ହେଲା କୌଣସି ଲୋକ ସରପଞ୍ଚ ଶୁଣିଲା ନାହିଁ କି କେହି ଶୁଣିଲେ ନାହିଁ କାମ।
ଆପଣ ସରକାରୀଙ୍କ ସହାୟତାରୁ କିଛି ଏ ରାସ୍ତା ପାଇଁ ପାଇନାହାନ୍ତି?
ଏବେ କିଛି ନେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା କରିଥିଲେ, 5 ବର୍ଷ ହେଲା କେହି ହାତ ମାରିନାହାନ୍ତି। 108 ଆସିପାରୁନାହିଁ, ବୋହି ବୋହି ନେଉଛୁ ଅଟୋ ଗାଡ଼ି।
ଅଟୋ ବି ଠିକ୍ସେ ଆସିପାରୁନି।
ଅଟୋ ବି ଆସିପାରୁନି, ଖଟରେ ବୋହି ବୋହି ନେଉଛୁ ଟାକରାକୁ।
ଆମର ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏ ରାସ୍ତାଟା ଆଜି 50 ବର୍ଷ ହେଇଯିବ, ସରକାରଙ୍କ ତରଫରୁ କୌଣସି କାମ ହେଇପାରୁନି। କିଛି କାମ ନ ହେଇପାରିବାରୁ କି ଗାଡ଼ି ମଟର, ଯେକୌଣସି ଗାଡ଼ି ମଟର ହେଉ କି ଭଲ ମନ୍ଦ ହେଉ କି ଆମର ଦେହ ଖରାପ ହେଲେ କୌଣସି ଆମ୍ବୁଲାନ୍ସ ସେବା ବି ଆମେ ଠିକ୍ସେ ପାଇପାରୁନୁ। ଏଇଥିପାଇଁକା ଆଜି ଆମେ କିଛି ଲୋକ ଆମ ଗାଁର ମିଳାମିଶା ହେଇକି ରାସ୍ତାରେ ମାଟି, ମରମ, ପଥର ପକାଉଛୁ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।